କେନ୍ଦ୍ରାପଡ଼ା ଜିଲ୍ଲା ଆୟେବା ପଞ୍ଚାୟତର ଆୟେବା ଗାଁର ଯୁବକମାନେ ଭୋରୁ ମର୍ଣ୍ଣିଂ ୱାକ୍ରେ ଦୌଡ଼ୁଥିବା ସମୟରେ ବିରଳ ପ୍ରଜାତିର ଧଳା କଇଁଛକୁ ରାସ୍ତା ଉପରେ ଚାଲୁଥିବା ଦେଖିଥିଲେ। କେନ୍ଦ୍ରାପଡ଼ା ଗଣ୍ଡାକିଆ କେନାଲରୁ ବାହାରି କେନାଲ ରାସ୍ତାରେ ଯାଉଥିବା ସମୟରେ ଆୟେବା ଗାଁର ପ୍ରସନ୍ନଜିତ ଦାସ ଓ ତାର ସାଙ୍ଗ ଧଳା କଇଁଛଟିକୁ ପ୍ରଥମେ ଦେଖି ତାକୁ ଧରିଥିଲେ। ରାସ୍ତା ଉପରେ ଗାଡ଼ି ଚଢ଼ିଯିବା ଭୟରେ ତାକୁ ଧରି ନିଜ ପାଖରେ ରଖି ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗ ଅଧିକାରୀ ପହଞ୍ଚି କଇଁଛଟିକୁ ଦେଖି ପୁଣି ସେଇଠାରେ ଛଡ଼ାଯିବ ବୋଲି କହିଛନ୍ତି। ତେବେ ଏ ପ୍ରକାର ବିରଳ ଧଳା କଇଁଛ ସାଧାରଣରେ ଖୁବ୍ କମ୍ ଦେଖାଯାଇଥାନ୍ତି। କଇଁଛଟିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଦେଖନ୍ତୁ ଏହି ଧଳା ବିରଳ ପ୍ରଜାତିର କଇଁଛକୁ, ଦେଖିବା ପାଇଁ ସମ୍ପୂର୍ଣ୍ଣ ଭିନ୍ନ। ତାର ମୁହଁ ଓ ଗୋଡ଼ଗୁଡ଼ିକରେ ନଖଗୁଡ଼ିକ ମଧ୍ୟ ସାଧାରଣ କଇଁଛଠାରୁ ବଡ଼ ବଡ଼। ଏଭଳି ବିରଳ କଇଁଛର ସୁରକ୍ଷା ବନ ବିଭାଗର ନଜରରେ ରହିଛି।
ଆମେ ସକାଳୁ ଯାଉଥିଲୁ, ଦୁଇ ଜଣ ଆମେ ଯାଉଥିଲୁ ଇଏ ମୁକିନି ମର୍ଣ୍ଣିଂ ୱାକ୍ରେ। ସକାଳୁ ଗଲାବେଳେ ବାଟରେ ଇଏ ରୋଡ଼ କେନାଲଟା ସେଇଠି ଅଛି ପାଖରେ, ରୋଡ଼ ଉପରେ ସେ ରୋଡ଼ କ୍ରସ୍ କରୁଥିଲା।
କିଏ କରୁଥିଲା?
କଇଁଛ, ଏଇ କଇଁଛ, ଧଳା କଇଁଛଟା କରୁଥିଲା। ଇଏ ପୁରା ବିରଳ ପ୍ରଜାତିର କଇଁଛ ଆମେ ଦେଖିଲୁ, ସେଥିପାଇଁ ତାକୁ ଉଦ୍ଧାର କଲୁ ସେଠୁ। ନହେଲେ ଗାଡ଼ି ଫାଡ଼ି ଚଢ଼ିଯିବ କି ମରି ମାରିଯିବ, କ'ଣ ହେବ, ଇଏ ରହିବା ଦରକାର। ଧରିଲୁ ତାକୁ, ସେମିତି ଧରିଥିଲୁ ତାକୁ, ଧରିକି ନେଇ ଆଇଲୁ। ଆଉ ଡର ମାରିଲା, ମରି ମାରିଯିବ, ସେଥିପାଇଁ ନେଇ ଆଇଲୁ। ଆଉ ବେକ ତାର ପ୍ରାୟ ଚାଖେଣ୍ଡେ ଖଣ୍ଡେ ଲମ୍ବା ବାହାରୁଛି, ଆଉ ପୁରା ନାଲି ଆଖି, ପୁରା ଟୋଟାଲ ଧଳା। ସେ ଏମିତିଆ କଇଁଛ ଆମେ ଆଗରୁ କେବେ ଦେଖିନୁ। ସେତେବେଳେ ବହୁତ ଲୋକ ଥିଲେ।
ଇଏ ତ ଆମ ଓଡ଼ିଶାରେ ବିରଳ ପ୍ରଜାତିର ଧଳା କଇଁଛ। ଆଉ ମୁଁ ଆମର ବନାଞ୍ଚଳ ଅଧିକାରୀ ଗୋବିନ୍ଦ ରଥଙ୍କ ପାଖରେ ଥିଲି। ଆମ ମନୋଜ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଏଠି ସାର୍ଙ୍କ ନିର୍ଦ୍ଦେଶ ଏଠି ଆସିଛି। କଇଁଛଟି ସୁରକ୍ଷିତ ଅଛି ଏବଂ ଯେଉଁ ଜାଗାରେ ଧରା ହେଇଛି ସେ ବାବୁଙ୍କୁ ଡାକିଛି, ସେଇ ଜାଗାରେ ୟାକୁ ନେଇ ଛାଡ଼ିବୁ। ନାଇଁ, ଅନ୍ୟ ଜାଗାରେ ଛାଡ଼ିଲେ ବଞ୍ଚିବନି ସେ। ସବୁ ଜାଗାରେ ଧଳା କଇଁଛ ଦେଖାଯାଆନ୍ତି ନାହିଁ, ସେଥିପାଇଁ ଆମେ ତାକୁ ବିରଳ କଥା କମ୍, ଏହାର ଏଇଟା କମ୍ ଦେଖିବା, ଓଡ଼ିଶାରେ ମୁଁ କମ୍ ଦେଖାଯାଏ।
ଧଳା କଇଁଛ ଆକ୍ଚୁଆଲି ମୁଁ ମୋ ସାଙ୍ଗ ଆମେ ଡେଲି ମର୍ଣ୍ଣିଂ ୱାକ୍ରେ ଯାଉ। ଆଉ କାଲି ବି ସେମିତି ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ଆଜି ମାନେ ଭୋରୁ ଭୋରୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ମର୍ଣ୍ଣିଂ ୱାକ୍ରେ ଗଲାବେଳେ କ'ଣ ହେଲା ନା, ଆମ ସେ ରୋଡ଼ ସାଇଡ଼୍ରେ ଗୋଟେ କେନାଲ୍ ଅଛି, ଆମର ଯେଉଁ ଗୋବରୀ କେନାଲଟା ଯାଉଛି, ସେ କେନାଲରୁ ଏ କଇଁଛଟା ଉଠିକିରି ରୋଡ଼ କ୍ରସ୍ କରୁଥିଲା। ଯେତେବେଳେ ଗାଡ଼ି ଲାଇଟ୍ ପଡ଼ିଲା, ଆମେ ଦେଖିଲୁ କ'ଣ ଗୋଟେ ଏମିତି ଧଳା ଦେଖାଯାଉଛି, କ'ଣ ରୋଡ଼ କ୍ରସ୍ କରୁଛି। ତାପରେ ଆମେ ଦେଖିଲା ବେଳକୁ ଧଳା କଇଁଛଟେ ରୋଡ଼ କ୍ରସ୍ କରୁଛି। ତାପରେ ଆମେ ସବୁ ଚିନ୍ତା କଲୁ, ଆମେ ଏମିତି କଇଁଛ ତ ଏକରେ ଆଉ ଦେଖିବାକୁ ମିଳୁନି, କାହିଁକିନା ଆମେ ତ ପିଲାବେଳୁ ବି ଦେଖିନୁ ଏମିତି କଇଁଛ। ଆଉ ସେଥିପାଇଁ ଆମେ ଦୁଇ ଜଣ ଧରିଲୁ ତାକୁ। ଆମେ କହିଲୁ ତାହେଲେ ଧରି ତାକୁ ଫରେଷ୍ଟକୁ ଫୋନ୍ କରିବା, ତାକୁ ନେଇଯିବେ। ଆଉ ନେଇ ଏମିତିଆ କଇଁଛ ବଞ୍ଚିବା ଦରକାର, କାହିଁକିନା ଆର ସ୍ପେଶାଲିଟି ହେଉଛି କ'ଣ, ଆର ମାନେ ନର୍ମାଲ୍ କଇଁଛ ଆମେ ଦେଖିଛୁ ଯେଉଁ କଳା କଇଁଛ 2 ଆଙ୍ଗୁଳି 4 ଆଙ୍ଗୁଳି ବେକ ବାହାର କରନ୍ତି, ଇଏ ସେ ଜାଗାରେ ପୁରା ଚାଖେଣ୍ଡେ ଆର ବେକ ବାହାରୁଛି। ତାପରେ ଆର ଆଖିଟା ବି ପୁରା ଲାଲ ରହୁଛି। ସେଥିପାଇଁ ଆମକୁ ଲାଗିଲା କି ଇଏ ଗୋଟେ ମାନେ ବିରଳ କଇଁଛ। ସେଥିପାଇଁ ଆମେ ଫରେଷ୍ଟ ଫୋନ୍ କରୁଥିଲୁ। ଏଇଟା ପାଖାପାଖି ସେ କିଲେ କେଜି ଭଳିଆ ୱେଟ୍ ଆସିବ ତାର, ଯାହା ଲାଗୁଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।